ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ପୁବୁସାହି ଗ୍ରାମ ପଞ୍ଚାୟତରେ ଯୁବକମାନେ ଗଢ଼ି ତୋଳିଛନ୍ତି ଏକ ଗୋ ସେବା କେନ୍ଦ୍ର। ଆଜି ଆମେ ଯାଇ ପହଞ୍ଚିଥିଲୁ ଖୋର୍ଦ୍ଧା ବ୍ଲକ ଗୁରୁଜଙ୍ଗ 18 ନମ୍ବର ୱାର୍ଡରେ। ସେଠାରେ ଦେଖିବାକୁ ପାଇଥିଲୁ କିଛି ଏଭଳି ଦୃଶ୍ୟ ଯାହାକି ମନ ଓ ଆତ୍ମାକୁ ଛୁଇଁ ଯାଇଥିଲା, କାରଣ ସେଠାରେ କିଛି ଯୁବକ ଗୋଟିଏ ବୁଲା ଷଣ୍ଢଟିକୁ ଧରି ତାର ସେବା ଶୁଶ୍ରୂଷା କରୁଥିଲେ ଏବଂ ଆମେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପଚାରିଥିଲୁ। ଗ୍ରାମବାସୀମାନେ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଶ୍ରୀରାମକୃଷ୍ଣ ଚାରିଟେବୁଲ ଟ୍ରଷ୍ଟ ଆଗକୁ ଯାଉ ଓ ସମସ୍ତ ପିଲାମାନଙ୍କ ମଙ୍ଗଳ ହେଉ ବୋଲି କହିଥିଲେ ଏବଂ ସେହି ରାମକୃଷ୍ଣ ଗୋସେବା କେନ୍ଦ୍ରରେ କିଛି ସଦସ୍ୟଙ୍କୁ ମଧ୍ୟ ପଚାରିଥିଲୁ। ପ୍ରତ୍ୟୁତ୍ତରରେ ସେମାନେ ଏହା ଭଗବାନଙ୍କ ସେବା ବୋଲି କହିଥିଲେ ଏବଂ ସଂସ୍ଥାଟିକୁ ଆଗକୁ ବଢ଼ାଇବା ପାଇଁ ହେଲେ ସମଗ୍ର ଖୋର୍ଦ୍ଧା ଜିଲ୍ଲାର ଯୁବକ ଭାଇମାନଙ୍କୁ ମଧ୍ୟ ଆମକୁ ସାହାଯ୍ୟ କରିବାକୁ ପଡ଼ିବ ବୋଲି ନିବେଦନ କରିଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଯଦି ମାନବ ସେବା ହିଁ ମାଧବ ସେବା, ତେବେ କଥା କହିପାରୁନଥିବା ଜୀବଟିର କଷ୍ଟ ଲାଘବ କେଉଁ ସେବା? ଯଥାର୍ଥ ହେଉଛି ଏହା ହିଁ ଭଗବାନଙ୍କ ସେବା।
ମୁଁ ଦେଖେ ଯେ ଷଣ୍ଢଟି ଛୋଟେଇ ଛୋଟେଇ ଚାଲେ। ତେଣୁ ଏଇ ଦ୍ୱାରା ଏଇ ଗୋ ସେବା କେନ୍ଦ୍ରକୁ ଆମର ସେ ପୁତୁରା ଖବର ଦେବାରେ ଗୋ ସେବା କେନ୍ଦ୍ରବାଲା ଆସି ତାକୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଟିକେ ଚାଲବୁଲ କରୁଛି।
ଆମର ଗୋଟେ ଷଣ୍ଢ ପଡ଼ିଥିଲା 4 ଦିନ ହେଲା, ତା ଦେହ ତା ଗୋଡ଼ ଦିହ ଦରଜ ହେଉଥିଲା, ତା ଦେହରେ କ'ଣ ପଶିଥିଲା ଦେଖିଥିଲେ। ସେ ପିଲା ଡାକିଲେ ବଜରଙ୍ଗୀ ବାଲା ଗୋଷ୍ଠୀକି ଡାକିଲା ପରେ ସେ ଆସି ଭଲ ମାନେ ଟ୍ରିଟମେଣ୍ଟ କଲେ। ଆପଣ ଏଇଲେ ବର୍ତ୍ତମାନ 6-7 ପିଲା ଆମର ଲାଗିଲେ ପଚିଲା ସାହିର ସାହି ଲାଗିକି ସେମାନେ ଠିକ୍ଠାକ୍ କରିକି ଛାଡ଼ିଲେ। ସେମାନେ ଆସିଥିଲେ ସବୁ ବଜରଙ୍ଗ ବାଲା ଗ୍ରୁପ୍ରେ।
ବହୁତ ଖୁସି ଅଛୁ ଆମେ, ଯାହା ହଉ ଧର୍ମ କାମ କରୁଛନ୍ତି ଯେହେତୁ ଆମେ ବହୁତ ଖୁସି ଅଛୁ। ଗୋପାଳନର ଗୋରୁମାନଙ୍କର ଯେଉଁ ସେବା କରୁଛନ୍ତି ଆମେ ସେଥିପାଇଁ ବହୁତ ଖୁସି।
ଆମେ ଶ୍ରୀରାମ କୃଷ୍ଣ ଗୋସେବା କେନ୍ଦ୍ରର କାର୍ଯ୍ୟକର୍ତ୍ତା ଆଉ ମୁଁ ସ୍ଥାନୀୟ ନିବାସୀ ମଧ୍ୟ। ଆମେ ଦୀର୍ଘ ବର୍ଷେ ହେଲା ଗୋ ସେବା କରିଆସୁଛୁ। ଏଠାରେ ପ୍ରଥମେ ଲିକୁନ ଭାଇ ଜଣେ ସ୍ଥାନୀୟ ଭାଇ ଜଣେ ଆମକୁ ଖବର ଦେଲେ ଏବଂ ଭିଡ଼ିଓଗ୍ରାଫି ମଧ୍ୟରେ ହ୍ୱାଟ୍ସଆପ୍ରେ ଜଣେଇଲେ ଯେ ଭାଇ ଏମିତି ଷଣ୍ଢଟି କଷ୍ଟ ପାଉଛି, ଯାହାଦ୍ୱାରା କି ଆମେ ଆମ ଟିମ୍ ଆସିକି ଷଣ୍ଢଟିର ଚିକିତ୍ସା କଲା। ଆଉ ଚିକିତ୍ସା କଲା ପରେ ଆମେ ଅନୁଭବ କଲୁ ଷଣ୍ଢଟି ଠିକ୍ ଭାବରେ ଚାଲୁଛି। ଆଉ ଏ ସେବା ଆମେ ଲୋକମାନଙ୍କର ଯେଉଁଭଳିଆ ସମର୍ଥନ ମିଳୁଛି ଆଉ ଲୋକମାନଙ୍କର ଯେଉଁଭଳିଆ ଇଏ ମିଳୁଛି ଭଲ ପାଇବା, ତା ସହିତ ଏ ସେବାଟାକୁ ଆଗକୁ ଆମେ ବଢ଼େଇ ବଢ଼େଇ ଚାଲିଛୁ। ଆଉ ଆମେ ଖାଲି ଏ ଅଞ୍ଚଳ ନୁହଁ, ସାରା ଯେଉଁଆଡ଼ୁ ଯେଉଁଆଡ଼ୁ ବି ଫୋନ୍ ଆସୁଛି ଆମେ ଯାଉଛନ୍ତି କାର୍ଯ୍ୟକର୍ତ୍ତାମାନେ ଷଣ୍ଢମାନଙ୍କ ଗାଈମାନଙ୍କର ଯେଉଁଟା ଆକ୍ସିଡେଣ୍ଟ ହେଉ କି କିପରି କଷ୍ଟ ପାଉଥିବା ଜୀବମାନଙ୍କର ସେବା କରୁଛନ୍ତି ଏବଂ ତାଙ୍କୁ ଭଲ କରୁଛନ୍ତି।
ଖୋର୍ଦ୍ଧାରୁ ଜିତେନ୍ଦ୍ର ସାହୁଙ୍କ ସହ ବେଗୁନିଆରୁ ମାନସ ପାଣିଗ୍ରାହୀଙ୍କ ରିପୋର୍ଟ, କାମିୟାବ ଟିଭି।